ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଯେଉଁଟାକି ଆପଣଙ୍କର +3 ସେକେଣ୍ଡ ସେମିଷ୍ଟର ଯେଉଁଟାକି ସିଲାବସ୍ ବିଷୟରେ। ଆର୍ଟ୍ସର ହେଇଥାନ୍ତୁ କିମ୍ବା କମର୍ସର ହେଇଥାନ୍ତୁ କିମ୍ବା ଆପଣମାନେ ସାଇନ୍ସର ହେଇଥାନ୍ତୁ, ତ ଆପଣଙ୍କୁ ଆଜି ମୁଁ ସିଲାବସ୍ ଯେଉଁଟାକି ସିଲାବସ୍ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁଟାକି State Model Syllabus for Under Graduate Course in Economics। ତ ଆପଣଙ୍କୁ ଆର୍ଟ୍ସର ସେୟାର କରିବି ଆଣ୍ଡ ଆପଣଙ୍କର କମର୍ସର ସେୟାର କରିବି ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ସାଇନ୍ସ ରହିଛି ତାହାର ମଧ୍ୟ ସେୟାର କରିବି, ଠିକ୍ ଅଛି। ତ ଫାଷ୍ଟ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠାରେ ଇକୋନୋମିକ୍ସର ଯେଉଁଟାକି ଆପଣଙ୍କର course structure of UG Economics Honours। ତ ଫାଷ୍ଟ ସେୟାର କରିବି ଯେଉଁଟାକି ଆପଣଙ୍କୁ ଇକୋନୋମିକ୍ ଅନର୍ସର। ତ ଇକୋନୋମିକ୍ ଅନର୍ସର ଯେମିତି ଆପଣମାନଙ୍କର ଫାଷ୍ଟ ସେମିଷ୍ଟର ଥିଲା ACC 1, ତ ସେଇଭଳି ଆପଣଙ୍କର ସେକେଣ୍ଡ ସେମିଷ୍ଟର ମଧ୍ୟ ଗୋଟେ କମ୍ପଲସରି ସବଜେକ୍ଟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର କ'ଣ ACC 2। ତ ACC 2 କହିଲେ କ'ଣ ନା ଏଇଟା ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ କିମ୍ବା ଆପଣଙ୍କର ML, ଦୁଇଟା ଆପଣଙ୍କର ଅପସନ୍ ଭାବରେ ଅଛି। ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଯେଉଁଟାକି ଆପଣଙ୍କର ଇଂଲିଶ ଆସିବ, କମ୍ୟୁନିକେଟିଭ୍ ଇଂଲିଶ ଆସିବ, ଠିକ୍ ଅଛି। ଆଣ୍ଡ ଯେଉଁଟାକି ଆପଣଙ୍କର କୋର୍ ପେପର୍ 2 ଯେମିତିକି ଫାର୍ଷ୍ଟ ସେମିଷ୍ଟର ହେଇଥିଲା, ତ ସେଇଭଳି ଆପଣଙ୍କର କୋର୍ ପେପର୍ 3 ରହିବ ଆଣ୍ଡ କୋର୍ ପେପର୍ 4 ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ, ଯେଉଁଟାକି ଆପଣଙ୍କର 100 ମାର୍କସ୍ ରହିବ, 20 ମାର୍କସ୍ ଯେଉଁଟାକି ରହିବ ଆପଣଙ୍କର ଇଣ୍ଟରନାଲ୍ ଆଣ୍ଡ 80 ମାର୍କସ୍ ରହିବ, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ପାଇଁ, ଓକେ। ତ ସେଇଭଳି ଆପଣଙ୍କର ଦେଖିପାରୁଥିବେ କୋର୍ IV, ମତଲବ କୋର୍ ପେପର୍ 4, ଯେଉଁଟାକି ଆପଣଙ୍କର ରହିବ ମ୍ୟାଥମେଟିକାଲ୍ ମେଥଡ଼୍ସ ଫର୍ ଇକୋନୋମିକ୍ସ। ତ ଏଟା ବି ଆପଣଙ୍କର ସେମ୍ ରହିବ ପ୍ରୋସିଜିଅର୍, ଓକେ। ଆଣ୍ଡ ଯେଉଁଟାକି ଆପଣଙ୍କର ରହିଲା ଇଲେକ୍ଟିଭ୍, ଜେନେରାଲ୍ ଇଲେକ୍ଟିଭ୍ 2, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଇକୋନୋମି 2, ତ ଏଟା ବି ଆପଣଙ୍କର ପ୍ରପର୍ ସେମ୍ ରହିବ। ତ ଟୋଟାଲି ଆପଣଙ୍କର ସେକେଣ୍ଡ ସେମିଷ୍ଟରରେ ମଧ୍ୟ ଚାରିଟା ସବଜେକ୍ଟ, ଗୋଟେ ରହିଲା ଆପଣଙ୍କର କମ୍ପଲସରି ସବଜେକ୍ଟ, ତାପରେ ଆପଣଙ୍କର କୋର୍ ପେପର୍ ଦୁଇଟା ଆଣ୍ଡ ଯେଉଁଟାକି ଗୋଟେ ଇଲେକ୍ଟିଭ୍ ରହିବ। ଟୋଟାଲ୍ ଆପଣଙ୍କର 400 ମାର୍କର। ତ ଏଇଟା ଆପଣଙ୍କର ଥିଲା ଯେଉଁଟାକି ଆର୍ଟ୍ସର ଇକୋନୋମିକ୍ସ ବିଷୟରେ, ଓକେ। ତ ବର୍ତ୍ତମାନ ଯେଉଁଟା ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ, ଯେଉଁଟାକି ହେଉଛି ଆପଣଙ୍କର State Model Syllabus for Under Graduate Course in Commerce। ତ ଏଇଟା ଆପଣଙ୍କର କମର୍ସ ପିଲାମାନଙ୍କ ପାଇଁ। ତ କମର୍ସ ପିଲାମାନଙ୍କ ପାଇଁ କ'ଣ ରହିବ ସେକେଣ୍ଡ ସେମିଷ୍ଟର ଯେଉଁଟାକି ସିଲାବସ୍, ଚାଲନ୍ତୁ ଦେଖିବା, ଠିକ୍ ଅଛି। ତ ଫାଷ୍ଟ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଫାଷ୍ଟ ସେମିଷ୍ଟରରେ କ'ଣ ସବୁ ରହିଥିଲା, ଦେନ୍ ସେଇଭଳି ଆପଣଙ୍କର ସେକେଣ୍ଡ ସେମିଷ୍ଟର ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ହଁ, ତ ସେକେଣ୍ଡ ସେମିଷ୍ଟର ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଯେଉଁଟାକି ରହିବ ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ କିମ୍ବା ଆପଣଙ୍କର MIL, ଯେଉଁଟାକି କୁହାହେଉଛି ACC 2 ରହିବ, ଯେଉଁଟାକି ଆପଣଙ୍କର 80 ମାର୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ ଆଣ୍ଡ 20 ମାର୍କସର ଯେଉଁଟାକି ରହିବ ଇଣ୍ଟରନାଲ୍, ଓକେ। ତ ସେଇଭଳି ଆପଣଙ୍କର core paper 3, core paper 4 ଯେଉଁଟାକି ଆପଣଙ୍କର ରହିବ, ଯେମିତିକି କଷ୍ଟ ଆକାଉଣ୍ଟିଂ ଆଣ୍ଡ ଆପଣଙ୍କର କର୍ପୋରେଟ୍ ଲ, ଯେଉଁଟାକି କୋର୍ 4 ପେପର୍, ସେଥିରେ ବି ଆପଣଙ୍କର 80 ମାର୍କର ସେମିଷ୍ଟର ଏକ୍ଜାମିନେସନ୍, 20 ମାର୍କସର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହିବ। ଆଣ୍ଡ ଯେଉଁଟାକି ଆପଣଙ୍କର ଇଲେକ୍ଟିଭ୍ ଗୋଟେ ରହିବ, ଯେଉଁଟାକି ଜେନେରାଲ୍ ଇଲେକ୍ଟିଭ୍, ଯେଉଁଟାକି ଆପଣଙ୍କର ମାକ୍ରୋ ଆଣ୍ଡ ଇଣ୍ଡିଆନ୍ ଇକୋନୋମି ରହିବ। ତ ଏଇଟା ବି ଆପଣଙ୍କର ପ୍ରପର୍ ସେମ୍ ରହିବ। ତ ସେକେଣ୍ଡ ସେମିଷ୍ଟର ମଧ୍ୟ ଆପଣଙ୍କର କମର୍ସର 400 ମାର୍କର ଏକ୍ଜାମିନେସନ୍ ରହିବ, କମ୍ପଲସରି ସବଜେକ୍ଟ ଗୋଟେ, core paper 3, core paper 4 and ଆପଣଙ୍କର ଇଲେକ୍ଟିଭ୍ ମଧ୍ୟ ରହିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର କମର୍ସ ପିଲାମାନଙ୍କ ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ହେଉଛି ଏଇଟା ଆପଣଙ୍କର State Model Syllabus for Under Graduate Course in Physics, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଏକ୍ଜାମିନେସନ୍। ତ ଏଇଟା ହେଉଛି ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ଯେମିତି ରହିଥିଲା, ଆପଣଙ୍କର ସେକେଣ୍ଡ ସେମିଷ୍ଟର ମଧ୍ୟ ସେମ୍ ସେଇଭଳିଆ ପ୍ରୋସେସ୍ରେ ରହିଛି। ତ ସେକେଣ୍ଡ ସେମିଷ୍ଟର ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ସେମିଷ୍ଟର ଆପଣଙ୍କର ଚାରିଟା ପେପର୍ ରହିବ, ଯେଉଁଟାକି 400 ମାର୍କ ପାଇଁ। ତ ଫାର୍ଷ୍ଟ ଯେମିତି କହିଥିଲି, କମ୍ପଲସରି ସବଜେକ୍ଟ ଗୋଟେ ରହିବ ACC 2, communicative English ଗୋଟେ କମ୍ପଲସରି ସବଜେକ୍ଟ ରହିବ ଆଣ୍ଡ ଯେଉଁଟାକି ଆପଣଙ୍କର କୋର୍ କୋର୍ସ 3 ରହିବ, କୋର୍ ପେପର୍ 3 ରହିବ ଆଣ୍ଡ କୋର୍ ପେପର୍ 4 ରହିବ। ତ ଏଥିରେ ଆପଣଙ୍କର ଯେହେତୁ ପ୍ରାକ୍ଟିକାଲ୍ ଅଛି, ତ ଆପଣଙ୍କର ମାର୍କ ଡିଭାଇଡ଼ ହେଇକି ଆସିବ, ଇଣ୍ଟରନାଲି କିଛି ଆସିବ ଆଣ୍ଡ ଆପଣଙ୍କର ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ରେ କିଛି ଆସିବ ଆଣ୍ଡ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ସବଜେକ୍ଟ ରହିଛି, ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ରହିଛି, ତ ସେଥିରେ କିଛି ମାର୍କ ଆସିବ, ଓକେ। ତ ସେଇଭଳି ଆପଣଙ୍କର ଜେନେରାଲ ଇଲେକ୍ଟିଭ୍ ଯାହା ରହିବ, ସେଥିରେ ବି ଆପଣଙ୍କର ପ୍ରାକ୍ଟିକାଲ୍ ରହିବ ଆଣ୍ଡ ଆପଣଙ୍କର ଥିଓରି ଏକ୍ଜାମିନେସନ୍ ମଧ୍ୟ ରହିବ, ଓକେ। ତ ଆପଣମାନଙ୍କର ଦେଖିପାରୁଥିବେ ଯେଉଁଟାକି କୋର୍ ପେପର୍ 3ରେ ଯେଉଁଟାକି ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍, ଯେଉଁଟାକି core paper 3, and core paper 4ରେ ଯେଉଁଟାକି ରହିବ ୱେଭ୍ସ ଆଣ୍ଡ ଅପ୍ଟିକ୍ସ, ଠିକ୍ ଅଛି। ତ ସେଇଥିରେ ହିଁ ଆପଣଙ୍କର ଯେଉଁଟାକି କ'ଣ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ମଧ୍ୟ ରହିଛି, ସେଥିରେ ଆପଣଙ୍କର ପ୍ରାକ୍ଟିକାଲ୍ ମଧ୍ୟ ହେବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଇଲେକ୍ଟିଭ୍ ରହିଛି, ଯେଉଁଟାକି ପ୍ରାକ୍ଟିକାଲ୍ ଟ୍ୟୁଟୋରିଆଲ୍, ଠିକ୍ ଅଛି। ତ ଆପଣଙ୍କର ପ୍ରାକ୍ଟିକାଲ୍ ଟ୍ୟୁଟୋରିଆଲ୍ ଯେଉଁଟାକି ଇଲେକ୍ଟିଭ୍ ପେପର୍ ଯାହା ରହିଥିବ ଆପଣଙ୍କର, ସେଥିରେ ହେବ, ଠିକ୍ ଅଛି। ତ ଏଇଆ ତିନିଟା ଥିଲା, ଯେଉଁଟାକି ଆପଣମାନଙ୍କୁ ସବୁ ଅନର୍ସ ତ ସେୟାର କରିନି, ଗୋଟେ ଗୋଟେ ଅନର୍ସର ସେୟାର କରିଛି। ଆର୍ଟ୍ସର ଗୋଟେ ସେୟାର କରିଛି, ଆପଣଙ୍କର କମର୍ସର ତ ଗୋଟେ ହିଁ ଆପଣଙ୍କର ସିଲାବସ୍, ଆଣ୍ଡ ଯେଉଁଟାକି ରହିଲା ସାଇନ୍ସର ମଧ୍ୟ ଆପଣଙ୍କର ଗୋଟେ ଅନର୍ସର ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଚାହୁଁଛନ୍ତି ସବୁ ଅନର୍ସର ଆମ ସିଲାବସ୍ ପାଇବା ପାଇଁ, ତ ଡେଫିନେଟଲି ଆପଣ ମୋତେ କମେଣ୍ଟରେ କହିପାରିବେ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ବନେଇବି, କିମ୍ବା ଆପଣ ମୋତେ ସିଧାସଳଖ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.